ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଘଟଣା ଏସିଆ କ୍ରିକେଟ୍ କାଉନସିଲରେ ଫେରାଦ ହେଲା ପିସିବି। ଭାରତର ଆଭିମୁଖ୍ୟ ଅଣଖେଳୁଆଡ଼ ବୋଲି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି Pakistan Cricket Board। PCB Asia Cricket କାଉନସିଲକୁ ଲେଖିଥିବା ଚିଠିରେ ସ୍ପଷ୍ଟ କରିଛି, ମ୍ୟାଚ୍ର ଟସ୍ ପୂର୍ବରୁ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଘାଙ୍କୁ ଭାରତୀୟ ଦଳର ଆଭିମୁଖ୍ୟ ଜଣାଇ ଦେଇ କହିଥିଲେ, ଟସ୍ ପରେ ସେ ଭାରତୀୟ କ୍ୟାପ୍ଟେନଙ୍କ ଆଡ଼କୁ ହାତ ମିଳାଇବା ପାଇଁ ଯିବେ ନାହିଁ। ଏନେଇ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ରେଫରିଙ୍କୁ ଜଣାଇ ଦେଇଥିଲା ଭାରତୀୟ ଟିମ୍। ଖେଳ ସରିବା ପରେ ପାକିସ୍ତାନ ଟିମ୍ ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବା ପାଇଁ ଡ୍ରେସିଂ ରୁମ୍ ଆଡ଼କୁ ଯିବା ପାଇଁ ଲକ୍ଷ୍ୟ ରଖିଥିଲେ। ହେଲେ ସେମାନଙ୍କ ଆଗରେ ଭାରତୀୟ ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦିଆଗଲା। ଭାରତୀୟ ଟିମ୍ ସ୍ପଷ୍ଟ କରିଛି, ପହଲଗାମ ଆତଙ୍କୀ କାଣ୍ଡ ଘଟଣା ପରିପ୍ରେକ୍ଷୀରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳାଯିବ, ହେଲେ ହାତ ମିଳାଇବ ନାହିଁ। ଏସିଆ କପ୍ରେ ପହଲଗାମ ଆକ୍ରମଣର ବଦଲା। ଦୁବାଇରେ ଖେଳାଯାଇଥିବା ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ଭାରତୀୟ ଟିମ୍ର ପାକିସ୍ତାନ ଟିମ୍ ସହିତ ନୋ ହ୍ୟାଣ୍ଡସେକ୍ ଫର୍ମୁଲା ଏବେ ସାରା କ୍ରିକେଟ୍ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ ଦଳ ପହଲଗାମର ବଦଲା ନେଲା କ୍ରିକେଟ୍ ଗ୍ରାଉଣ୍ଡରେ। ଟିମ୍ ଇଣ୍ଡିଆର ଗୋଟିଏ ଫର୍ମୁଲା, ପାକିସ୍ତାନ ସହିତ ହାତ ମିଳାଇବୁ ନାହିଁ। ଏହାର ଝଲକ ଦେଖିବା ପାଇଁ ମିଳିଥିଲା ଭାରତ ପାକିସ୍ତାନ ମୁକାବିଲାର ଟସ୍ ସମୟରେ। ଟସ୍ ପଡ଼ିଲା, ଇଣ୍ଡିଆନ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘାଙ୍କ ସହିତ ହାତ ମିଳାଇଲେ ନାହିଁ। ସାଧାରଣତଃ ଟସ୍ ପରେ ଦୁଇ ଟିମ୍ର କ୍ୟାପ୍ଟେନ୍ ହାତ ମିଳାଇଥାନ୍ତି, ହେଲେ ଭାରତ ଆପଣାଇଥିଲା ପାକିସ୍ତାନ ସହିତ ନୋ ହ୍ୟାଣ୍ଡସେକ୍ ଫର୍ମୁଲା। ଟସ୍ ପରେ ଯେତେବେଳେ ଭାରତ ମ୍ୟାଚ୍ ଖେଳିଲା, ପାକିସ୍ତାନକୁ ଧୂଳି ଚଟାଇଲା। ପାକିସ୍ତାନକୁ 7 ୱିକେଟ୍ରେ ହରାଇବା ପରେ ପଡ଼ିଆରେ ପାକ୍ ଖେଳାଳି ଚକିତ ହୋଇ ଚାହିଁ ରହିଥିଲେ, କାରଣ ମ୍ୟାଚ୍ ସରିବା ପରେ ବି ଭାରତୀୟ ଖେଳାଳି ହାତ ମିଳାଇ ନଥିଲେ। ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ଏବଂ ଶିବମ ଦୁବେ ଦୁହେଁ ପରସ୍ପର ସହିତ ହାତ ମିଳାଇ ସିଧା ଚାଲିଲେ ପ୍ୟାଭିଲିୟନ। ପାକିସ୍ତାନ ଖେଳାଳି ଅପେକ୍ଷା କରି ଚାହିଁ ରହିଗଲେ କଷ୍ଟମରୀ ହ୍ୟାଣ୍ଡସେକ୍ କରିବା ପାଇଁ, ହେଲେ ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହିତ ପୁଣି ଥରେ ହାତ ମିଶାଇ ନଥିଲେ। ଏହି ଘଟଣାକୁ ବିରୋଧ କରି ମ୍ୟାଚ୍ ପରେ ସେଲିବ୍ରେସନ ସେରେମନିକୁ ବୟକଟ୍ କରିଥିଲା ପାକିସ୍ତାନ ଟିମ୍। ମ୍ୟାଚ୍ ପରେ ସ୍ପଷ୍ଟ କରିଥିଲେ ସୂର୍ଯ୍ୟକୁମାର କାହିଁକି କରିନଥିଲେ ହ୍ୟାଣ୍ଡସେକ୍। ସୂର୍ଯ୍ୟକୁମାର କହିଥିଲେ, ଖେଳିବା ପାଇଁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ହ୍ୟାଣ୍ଡସେକ୍ ନ କରିବା ଦଳର ପୂର୍ବ ନିଷ୍ପତ୍ତି। କିଛି ଜିନିଷ କ୍ରୀଡ଼ାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଥାଏ। ସାର ପାଇଁ ନୟାଗଡ଼ରେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ସାର ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଚାଷୀ ଘେରାଉ କରିଥିଲେ। ତାଙ୍କ ଗାଡ଼ି ଆଗରେ ଶୋଇ ରହିଥିଲେ। ନୟାଗଡ଼ରେ ସାର ସଙ୍କଟ ନେଇ ଚାଷୀଙ୍କ ଅସନ୍ତୋଷ ଭିତରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ପହଞ୍ଚିଥିଲା। ତେବେ କିଛି ସମୟର ବୁଝାସୁଝା ପରେ ଥମିନଥିଲା ଆନ୍ଦୋଳନ। ପୋଲିସକୁ ଚାଷୀଙ୍କ ଉପରେ ବଳ ପ୍ରୟୋଗ କରିବା ପାଇଁ ପଡ଼ିଥିଲା। ସାର ରାଜନୀତିରେ ରାଜ୍ୟରେ କେତେ ସାର ମହଜୁଦ ରହିଛି ତାର ହିସାବ ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ପାଖରେ ମହଜୁଦ ଅଛି ସାର। ଆହୁରି 1,80,000 ଟନ୍ ସାର ରହିଥିବା ସମବାୟ ମନ୍ତ୍ରୀ କହିଛନ୍ତି। 2024 ସେପ୍ଟେମ୍ବର ମାସ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ଯାଇଥିଲା। ଚଳିତ ବର୍ଷ 10,85,000 ଟନ୍ ସାର ବଣ୍ଟା ସରିଲାଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପର୍ଯ୍ୟାପ୍ତ ସାର ମହଜୁଦ ଅଛି। ସାରର ଆବଶ୍ୟକତା ପଡ଼ିଲେ ଆହୁରି ସାର ମଗାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ବିରୋଧୀ କେବଳ ସାର ନାହିଁ କହି ନ୍ୟାରେଟିଭ୍ ତିଆରି କରୁଛନ୍ତି। ବିଜେଡି ଯେତେ ଶୋବାଜି କଲେ ବି ଲାଭ ଦେବ ନାହିଁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାର ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସାରର ଅଭାବୀ ବିକ୍ରି ନେଇ ବିଜେଡି କରିଛି ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ପହଞ୍ଚିଥିଲା ବିଜେଡି। ରାଜଭବନ ସମ୍ମୁଖରେ ବିଜେଡି ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ବ୍ୟାରିକେଡ୍ ଭାଙ୍ଗି ରାଜଭବନକୁ ଯିବା ପାଇଁ ଉଦ୍ୟମ କରିଥିଲେ ବିଜେଡି କର୍ମୀ। ରାଜଭବନ ଆଗରେ ପ୍ରବଳ ବିରୋଧ ଭିତରେ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ। ସେହି ସମୟରେ ପୋଲିସ ସହିତ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବା ନଜର ଆସିଥିଲା। ସାର ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ଉପରେ ବିଜେପି ରଖିଛି ପ୍ରତିକ୍ରିୟା। ଚାଷୀ ପ୍ରସଙ୍ଗରେ କହିବା ଅଧିକାର ବିଜେଡିର ନାହିଁ। ଚାଷୀଙ୍କ ସମସ୍ୟା ଜାଣିବାକୁ ଚାହିଁଲେ ଚାଷୀଙ୍କ ପାଖକୁ ଗାଁକୁ ଯିବା ପାଇଁ ପଡ଼ିବ। ସେମାନେ ଚାଷୀଙ୍କ ପାଖକୁ ଗଲେ ଚାଷୀ ଗୋଡ଼େଇ ପିଟିବେ। ଚାଷୀ ଜାଣିଛନ୍ତି ସେମାନଙ୍କ ଆଜିର ଅବସ୍ଥା ପାଇଁ ବିଜେଡି ହିଁ ଦାୟୀ। 24 ବର୍ଷ ସରକାରରେ ଚାଷୀଙ୍କ ପାଇଁ କ'ଣ କରିଛି ବିଜେଡି ତାହା ଉତ୍ତର ରଖୁ। ବିଜେଡିରେ ଗୃହଯୁଦ୍ଧ ଚାଲିଛି, କେହି କାହାକୁ ମାନୁନାହାନ୍ତି। ଦଳର ନେତୃତ୍ୱ କିଏ ସେମାନେ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ବାପା ଖୋଲିଥିବା ଓଟିଏମ୍ କ'ଣ ପାଇଁ ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ତାହା କହିପାରିବେ କି? ବିଜେଡି ଭୁବନେଶ୍ୱରରେ ବସି ଚାଷୀଙ୍କ କଥା କହୁଛି। ବିଜେଡି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ। କିଛି ଜାଗାରେ କଳାବଜାରୀ ଭଳି ସମସ୍ୟା ରହିଛି, ତାକୁ ନେଇ ମଧ୍ୟ ସରକାର ନଜର ରଖିଛନ୍ତି। ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। କେବଳ ଇସ୍ୟୁ କରିବା ପାଇଁ ଏଭଳି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ବିରୋଧୀ ପ୍ରକୃତରେ ଭାବିବା କଥା ସେମାନେ ଚାଷୀ ପାଇଁ କ'ଣ କରିଛନ୍ତି, କୃଷକର ଏ ଅବସ୍ଥା ପାଇଁ ଦାୟୀ କିଏ, ଚାଷୀ ପାଇଁ କ'ଣ କରିଥିଲା ବିଜେଡି ଆଗ ତାର ଉତ୍ତର ଦେଉ। ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆଉ ରାଜ୍ୟରେ ଏ ସମସ୍ୟା ନାହିଁ, ସମସ୍ତେ ସାର ପାଉଛନ୍ତି।
ଯେଉଁ ଜାଗାରୁ ଅଭିଯୋଗ ଆସିବ, ତାର ସମାଧାନ କରାଯିବ। ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଓଡ଼ିଶାରେ ବିଜେଡି ବିଜେପି ଏକାଠି। ଦୁଇ ଦଳର ସମ୍ପର୍କକୁ ନେଇ ଗ୍ରାଉଣ୍ଡକୁ ଯିବା ପାଇଁ ଦଳକୁ ପରାମର୍ଶ ଦେଇଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। କଂଗ୍ରେସ କହିଛି, ରାଜ୍ୟରେ ବିଜେଡି ପ୍ଲସ୍ ବିଜେପି ସମ୍ପର୍କ ଏକ, ସେମାନେ ଗୋଟିଏ ଏକ ହୋଇ ଅଛନ୍ତି। ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଛି, ଅର୍ଥାତ୍ ବିଜେପିକୁ ସମର୍ଥନ କରିଛି। ପୂର୍ବରୁ ମଧ୍ୟ ବହୁତ ଘଟଣା ନଜର ରହିଛି। ଏହି ରିଲେସନ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। କେବଳ ସେତିକି ନୁହେଁ, ଜୁନିୟର ସିନିୟର ଭୁଲି ଏକାଠି କାମ କରିବା ପାଇଁ କହିଛନ୍ତି ଭକ୍ତ ଦାସ। ବନ୍ତାରାକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦେଇଛନ୍ତି କ୍ଲିନ୍ ଚିଟ୍। ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ ବୋଲି ଶୁଣାଣିରେ କହିଛନ୍ତି ସୁପ୍ରିମକୋର୍ଟ। ବନ୍ତାରା ସମସ୍ତ ଆଇନର ସଠିକ୍ ପାଳନ କରିଛି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ବନ୍ତାରାରେ ଜୀବଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ଏସ୍ଆଇଟି ସନ୍ତୁଷ୍ଟ ବୋଲି ଶୁଣାଣିରେ କହିଛନ୍ତି। ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ ଏବଂ ଜଷ୍ଟିସ୍ ପିବି ବରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏସ୍ଆଇଟି ରିପୋର୍ଟ ରେକର୍ଡକୁ ନିଆଯାଇଛି। ଆଉ କର୍ତ୍ତୃପକ୍ଷ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। କ୍ରିପ୍ଟୋ କରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ମାମଲା। ପୁଣି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ। ସମସ୍ତଙ୍କ ଘର ରାଉରକେଲା ବୋଲି ଜଣାପଡ଼ିଛି। ଏହି ଠକମାନେ ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ। ପେମେଣ୍ଟ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଦସ୍ତାବିଜକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ସେମାନଙ୍କ ନିକଟରୁ 3ଟି ଆଧାର କାର୍ଡ, 3ଟି ପାସବୁକ୍, 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଏହି ଘଟଣାରେ ପୂର୍ବରୁ ଜଣେ ଆଇଟିଆଇ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। କଟକରୁ ଜଣେ ଯୁବକଙ୍କଠାରୁ ଠକେଇ ହୋଇଥିଲା ଟଙ୍କା। ରାଜ୍ୟରେ ଏବେ ବଡ଼ ସମସ୍ୟା ପାଲଟିଛି ବାଲି ଚୋରା ଚାଲାଣ। ବିଭିନ୍ନ ଜିଲ୍ଲାର ନଦୀଗୁଡ଼ିକରେ ମାତିଛନ୍ତି ବାଲି ମାଫିଆ। ଏହା ବିରୋଧରେ ଏବେ ଗର୍ଜିଛନ୍ତି ବାଲେଶ୍ୱର ସାଂସଦ। ଭୋଗରାଇ ଏବଂ କମର୍ଦା ଅଞ୍ଚଳ ଗସ୍ତ କରି ନଦୀ ପଠାରୁ ସିଧାସଳଖ ଏସ୍ପିଙ୍କୁ ଫୋନ୍ କରି ବର୍ଷିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମାଫିଆମାନେ ବେଆଇନ ଭାବରେ ଲିଜ୍ ପାଇନଥିବା, ଅନୁମତି ମିଳିନଥିବା ସ୍ଥାନରୁ କିମ୍ବା ଅନୁମତି ମିଳିଥିବା ସ୍ଥାନଠାରୁ ଅଧିକ ପରିମାଣର ବାଲି ଖୋଳି ନଦୀଗୁଡ଼ିକୁ ଖାଲ କରିଦେଲେଣି, ଯାହାଫଳରେ ନଦୀବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ। ଏହି କାମରେ ସିଧାସଳଖ ଜଡ଼ିତ ଅଛନ୍ତି ପୋଲିସ, ତହସିଲ ଅଫିସର, କର୍ମଚାରୀ ଏବଂ ମାଇନିଂ କର୍ମଚାରୀ। ଏମାନେ ପଇସା ଖାଇ ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ବାଲି ମାଫିଆଙ୍କ କାର୍ଯ୍ୟ ଅପରାଧ ଏବଂ ଦେଶଦ୍ରୋହ ସଙ୍ଗେ ସମାନ ବୋଲି ସାଂସଦ ଏସ୍ପିଙ୍କୁ କହିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏକଥା ବି କହିଛନ୍ତି, ଏହି ନଦୀ କୂଳିଆ ଲୋକମାନେ ଯଦି ଭାସିଯାଆନ୍ତି, ଏମାନଙ୍କ ଘର ଯଦି 5-7 ଦିନ ପାଣି ଘେରରେ ରହୁଛି, ଏଥିଲାଗି ଚୋର ଅଫିସରମାନେ ଦାୟୀ ରହିବେ। ଯଦି ତହସିଲଦାର ଏବଂ ପୋଲିସ ବାଲି ଚୋରି ରୋକିପାରିବେନି, ଲୋକେ ବାନ୍ଧିକି ପିଟିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସାଂସଦ। ଶୁଭାରମ୍ଭ ହେଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ ଲୋକେ। ଅଭିଯୋଗକାରୀଙ୍କ ସବୁ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରାରୁ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ତାର ଉତ୍ତର ମିଳିବ। 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ପୂର୍ବରୁ ପୋର୍ଟାଲ ଥିଲା, କେବଳ ଅଭିଯୋଗ ଆସୁଥିଲା, ଉତ୍ତର ମିଳୁନଥିଲା। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ ଜଣାଇ ଦିଆଯିବ। ସେମାନେ କ'ଣ କଲେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଜଣାଇ ଦିଆଯିବ। ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ସତ୍ୟନଗର ବିଏମ୍ସି ଅଫିସ ସମ୍ମୁଖରେ ଧାରଣା ଦେଇଛି। ସଫେଇ କର୍ମଚାରୀଙ୍କ ପୂଜା ବୋନସ୍ ଏବଂ ଇପିଏଫ୍ ପଇସା ଡିପୋଜିଟ୍ କରିବା ଦାବିରେ ଏହି ଧାରଣା ଦେଇଛି ସଂଘ। ଏହି ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଯଦି କାଲିଠାରୁ କାମ ବନ୍ଦ କରୁଛନ୍ତି, ତେବେ ଭୁବନେଶ୍ୱରରେ ଅଳିଆ ଉଠିପାରିବ ନାହିଁ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳି। edistrict.odisha.gov.in online ଲିଙ୍କରେ ଆବେଦନ କରିପାରିବେ। 19 ତାରିଖ ଦିନ 10ଟାରୁ ଆବେଦନ କରିପାରିବେ। ପର୍ଯ୍ୟନ୍ତ ବିଧବା ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ ଯୋଗ୍ୟ ହେବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହିତ ନୂଆ ଆବେଦନକାରୀ ହୋଇଥିଲେ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମାଆମାନେ ହିଁ ହବିଷ୍ୟାଳି ଶିବିରରେ ଅନୁମତି ପାଇବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ ବ୍ୟବସ୍ଥା କରିବେ ସରକାର। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ପ୍ରକାଶିତ ହେବ ଭୋଟର ଚିଠା ତାଲିକା। ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ସମୟସୀମା ରହିବ। ଅକ୍ଟୋବର 7 ତାରିଖରେ ସରିବ ଦାବି ଏବଂ ଆପତ୍ତି ନିଷ୍ପତ୍ତି। ଅକ୍ଟୋବର 9ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବିଭିନ୍ନ ସୋସାଇଟିରେ ସାର ପାଇଁ ଲମ୍ବା ଲାଇନ୍। କେଉଁଠି ଚାଷୀମାନେ ରାସ୍ତା ଉପରେ ଧାଡ଼ି ବାନ୍ଧି ବସିଛନ୍ତି ତ ଆଉ କେଉଁଠି ସୋସାଇଟି ଆଗରେ ଚପଲ, ଇଟା, ଷ୍ଟୁଲ, କାର୍ଟୁନ ବକ୍ସ ରଖି ନମ୍ବର ଲଗାଇଥିବା ଦେଖିବା ପାଇଁ ମିଳିଛି। ଆବଶ୍ୟକ ଅନୁସାରେ ସୋସାଇଟିକୁ ସାର ଆସୁନଥିବା ବେଳେ ସାର ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି।